ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ନିଶ୍ଚିନ୍ତ ଯେ ସେମାନେ କାହାକୁ ନା କାହାକୁ ତାଙ୍କ ମନରେ ଭଲ ପାଇଛନ୍ତି। ଭଲ ପାଇଲେ କ'ଣ ହେବ, ଆପଣମାନେ ନିହାତି ଜାଣିବା ଦରକାର ଯେ ଆପଣ ଯାହାକୁ ଭଲ ପାଉଛନ୍ତି, କ'ଣ ସେ ବି ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଆପଣଙ୍କ ସହିତ ପ୍ରତାରଣା କରୁଛନ୍ତି। ଏହା ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଗକୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 5 ଗୋଟି ସଂକେତ ବିଷୟରେ କହିବି, ଯାହା ମାଧ୍ୟମରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ସାଥୀ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଆପଣଙ୍କୁ ଧୋକା ଦେଉଛନ୍ତି। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ସଂସାରରେ ସବୁ ମଣିଷ ତାଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଛୋଟବେଳେ ହେଉ ବା ବଡ଼ ବେଳେ ହେଉ, କାହାକୁ ନା କାହାକୁ ତାଙ୍କ ମନରୁ ଭଲ ପାଇଥିବେ। ଏମିତିରେ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ନିଶ୍ଚିନ୍ତ ରୂପେ ଆସେ ଯେ ମୁଁ ଯାହାକୁ ଭଲ ପାଉଛି ବା ମୁଁ ଯାହାକୁ ପ୍ରେମ କରୁଛି, କ'ଣ ସେ ବି ମୋତେ ସତରେ ଭଲ ପାଉଛି? କହିବାକୁ ଗଲେ ଏଭଳି 5 ଗୋଟି ସଂକେତ ଅଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ନା ଆପଣଙ୍କ ସହିତ ଛଳନା ପ୍ରତାରଣା କରୁଛନ୍ତି। ତେବେ ଆସନ୍ତୁ ଜାଣି ରଖିବା ସେହି ମିଛ ପ୍ରେମର 5 ଗୋଟି ସଂକେତ ବିଷୟରେ। ପ୍ରଥମ ସଂକେତଟି ହେଉଛି, ଆପଣ ଯାହାକୁ ଭଲ ପାଉଥିବେ, ଯଦି ଆପଣ ତାଙ୍କୁ କେବେ ଆପଣଙ୍କ ସମ୍ପର୍କ ବିଷୟରେ ପଚାରିବେ, ତ ସେ ଆପଣଙ୍କୁ କହିବେ, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମ ପାଇଁ ସବୁ କିଛି କରିପାରିବି, କିନ୍ତୁ ମୁଁ ତୁମକୁ ବିବାହ କରିପାରିବି ନାହିଁ, କାହିଁକି ନା ମୋ ଘର ଲୋକ ମାନୁନାହାନ୍ତି। ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ଆମ ଜାତି ଗୋତ୍ର ଅଲଗା। ଦ୍ୱିତୀୟ ସଂକେତଟି ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ସତ ପ୍ରେମ କରୁଥିବ, ସେ ଆପଣଙ୍କୁ ଆପଣଙ୍କ ଘର ବିଷୟରେ ନିଶ୍ଚିନ୍ତ ରୂପେ ପଚାରିବ, ସେ ଯେବେ ବି ହଉ, ଭବିଷ୍ୟତକୁ ନେଇ ବି ପ୍ରଶ୍ନ କରିବ। କିନ୍ତୁ ମିଛ ପ୍ରେମ କରୁଥିବା ବ୍ୟକ୍ତି ବା ଆପଣଙ୍କୁ ଧୋକା ଦେଉଥିବା ମଣିଷ କେବେ ବି ଏହି କଥା ଉପରେ ସେ ଧ୍ୟାନ ଦେବ ନାହିଁ। ସେ କେବଳ ଆପଣଙ୍କ ଠାରୁ ତାର ଆବଶ୍ୟକତା ପୂରଣ କରିବାକୁ ଚାହିଁବ। ତୃତୀୟ ସଂକେତଟି ହେଉଛି, ମିଛରେ ଭଲ ପାଉଥିବା ବା ଧୋକା ଦେଉଥିବା ମଣିଷମାନଙ୍କର ବୁଝିବା ଶକ୍ତି ଜମାରୁ ବି ନଥିବ। ଏମାନେ କେବଳ ନିଜ ନିଜର ଭୁଲକୁ ଦେଖୁଥିବେ। ସେ ଆପଣଙ୍କ ସମସ୍ୟା ସମାଧାନ କରିବାରେ କୌଣସି ଇଚ୍ଛା ପ୍ରକାଶ କରିବେ ନାହିଁ। ତାଙ୍କୁ କେବଳ ଆପଣଙ୍କର ଭୁଲ ହିଁ ଦେଖାଯିବ। ଚତୁର୍ଥଟି ହେଉଛି, ମିଛ ପ୍ରେମରେ ସବୁବେଳ ପାଇଁ କୌଣସି ନା କୌଣସି ସର୍ତ୍ତ ଥାଏ। ଏମିତିରେ ବିନା ସର୍ତ୍ତରେ ଆପଣଙ୍କ ମା ବାପାଙ୍କ ଛଡ଼ା ଅନ୍ୟ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ସବୁ ସମ୍ପର୍କରେ କୌଣସି ସର୍ତ୍ତ ଥାଏ, କିନ୍ତୁ ଏହା ଅଧିକ ଥିଲେ ଏହାକୁ ପ୍ରେମ କୁହାଯିବ ନାହିଁ, ଏହାକୁ ଛଳନା କୁହାଯିବ। ଯେମିତିକି ତୁ ସେହି ସ୍ଥାନକୁ ଯିବୁ ନାହିଁ, ସେହି ଡ୍ରେସ୍ ପିନ୍ଧିବୁ ନାହିଁ, ଏହି ସ୍ଥାନକୁ ଯିବୁ, ଏହିମାନଙ୍କ ସହିତ ମିଶିବୁ, ସେମାନଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ। ଏହିଭଳି ଆପଣଙ୍କୁ ସେ ପ୍ରତିଟି କଥାରେ ବାରଣ କରୁଥିବ। ପଞ୍ଚମ ସଂକେତଟି ହେଉଛି, ମିଛରେ ପ୍ରେମ କରୁଥିବା ମଣିଷ ସବୁବେଳେ ଆପଣଙ୍କୁ ବଦଳେଇବାକୁ ଚେଷ୍ଟା କରିବ। ନିଜ ଅନୁସାରେ ସେ ତୁମକୁ ଚାଲିବାକୁ ବାଧ୍ୟ କରୁଥିବ। ଯେଉଁ ମଣିଷ ଆପଣଙ୍କ ଖରାପ ଅଭ୍ୟାସ କହି ତାକୁ ବଦଳେଇବାକୁ ଚେଷ୍ଟା କରେ, ତାହା ତ ଭଲ, କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କ କୌଣସି କଥାରେ ଭୁଲ ନଥାଏ, ତାକୁ ଭୁଲ ବୋଲି କହି ଆପଣଙ୍କ ସହିତ ପ୍ରତାରଣା କରେ, ସେ ପ୍ରକୃତ ପ୍ରେମ କରିନଥାଏ। ଆଶା କରୁଛି ବର୍ତ୍ତମାନ ସୁଦ୍ଧା ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଯାଇଥିବେ ଯେ ଆପଣଙ୍କ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ନା ଆପଣଙ୍କୁ ଧୋକା ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ।